କାଳିଆ ମହାପ୍ରଭୁ ଆଜି ବଡ଼ ସିଙ୍ଘାର ବେଶ ହେଇଛନ୍ତି। ଆଉ ଆମର ଗୋଟେ ମାନସିକ ଥିଲା, ସେ ମାନସିକ ପୂରଣ ହେସି ବୋଲି ଆମେ ଜାଣିଛୁ। ଆଉ ସେଥିପାଇଁ ଏଇଟା ଭଗବାନ ସିଙ୍ଘାର ବେଶ ଆଜି କରାଯାଇଛି।
ତିଳ ସପ୍ତମୀରେ।
ଆଜି ତିଳ ସପ୍ତମୀରେ ତାଙ୍କର ସିଙ୍ଘାର ବେଶ କରାଯାଇଛି।
ଆଜି ମାଘ ମାସ ତିଳ ସପ୍ତମୀ, କାଳିଆ, ବଳଭଦ୍ର, ସୁଭଦ୍ରା ମାଆଙ୍କର ତିନି ବେଶ ଆଜି, ମାନେ ବଡ଼ସିଙ୍ଗାର ବେଶ। ଆଜି ବହୁତ ପରିଶ୍ରମର ଫଳଟେ ଆଜି ମିଳିଯାଇଛି। ଗାଁ ଗଣ୍ଡା ଯାଇକରି ଯେତେ ଫଳ ସବୁ ଯାକ ଯୋଗାଡ଼ କରିକରି ଆଜି ଆମେ ଏ ବେଶଟା ଆରମ୍ଭ କରିଛୁ। ଆଜ୍ଞାଙ୍କର ମାନେ ଆଶୀର୍ବାଦରୁ ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଲାଗୁଛି।
ବସିବା ବେଶ ମାପ ସଜା ହେଇଛି ଆଉ ଖାଲି ଗଞ୍ଜା ଫୁଲରେ, ଗେଣ୍ଡୁ ଫୁଲରେ ସଜା ହେଇଛି। ଆଉ ଭକ୍ତମାନେ ବହୁତ ଆସିଥିଲେ ଆଜି ରାତି 4 ବଜେରୁ ସପ୍ତମୀ କୂଳ ଦେଇକିରି, ନଦୀ ସପ୍ତମୀ କୂଳ ଦେଇକିରି ଏଠିକି ଆସି ପୂଜା କଲେ। ବହୁତ ଭିଡ଼ ହେଇଥିଲା ମନ୍ଦିର।